ତ guys, welcome back to my YouTube channel Technical Tapan. ତ ଫ୍ରେଣ୍ଡ, ପୁଣି ଥରେ OSSC ତରଫରୁ ଓଡିଶା ପୋଲିସର ନିଯୁକ୍ତି ସୁଯୋଗ ବାହାର କରାଯାଇଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏସନ୍ ପାସ୍, ଠିକ୍ ଅଛି ନା? ତ ଆପଣ ଯଦି +3 ପାସ୍ ଆଉଟ୍ କରିଛନ୍ତି, ତେବେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଜାଣି ରଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ୟାକୁ ଆପ୍ଲାଏ କରିବେ ଏବଂ ମିନିମମ୍ ସାଲାରୀ ଆପଣ ଦେଖନ୍ତୁ, 15,000 ଏବଭ୍ ସାଲାରୀ ମିଳିବ ମନ୍ଥଲି। ତେବେ ଓଡିଶା ପୋଲିସର ସମସ୍ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପକମିଂ ବା ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରନ୍ତୁ। ତ ଫ୍ରେଣ୍ଡ, ଏହା ରହୁଛି ତାର ଅଫିସିଆଲ ନୋଟିଫିକେସନ୍ ବେସିକ୍ ଡାଟା ଗୁଡ଼ିକ ରହୁଛି, ଯେଉଁଥିରେ କି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅର୍ଥାତ୍ OSSC, ଠିକ୍ ଅଛି। ତ ଏଥିରେ ହୁ can apply, ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ ଏବଂ ପୋଷ୍ଟ ନେମ୍ ରହୁଛି SI, ମତଲବ ସବ୍ ଇନ୍ସପେକ୍ଟର, ଠିକ୍ ଅଛି। ତ ସେଇଭଳି ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 87 ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 29 ପୋଷ୍ଟ ରହୁଛି ଭ୍ୟାକେନ୍ସି। ତ ଟୋଟାଲ୍ ପୋଷ୍ଟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 29 ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ସେଇଭଳି ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଛି ଫ୍ରେଣ୍ଡସ୍, ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତେବେ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ତ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍, ଠିକ୍ ଅଛି। ଦେନ୍ ଏହାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 9 ମାର୍ଚ୍ଚ, ଯାହାକି ଆଜି ଏହାର ଷ୍ଟାର୍ଟ ଡେଟ୍ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଏପ୍ରିଲ 22, ଠିକ୍ ଅଛି ନା? ପାଖାପାଖି ଆମର ଦେଢ଼ ମାସର ସମୟସୀମା ରହୁଛି। ଯଦି ଆପଣ ଉପଯୁକ୍ତ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତେବେ ଫର୍ମଟିକୁ ଆବେଦନ କରିନେବେ ଅନଲାଇନ୍ ମାଧ୍ୟମରେ। ସେହିପରି ଦେଖନ୍ତୁ, age limit as on 1 January 2021 ସୁଦ୍ଧା, ଠିକ୍ ଅଛି ନା? ଜାଣି ରଖନ୍ତୁ, 2021 ସୁଦ୍ଧା ଆପଣ ଯଦି ବୟସ ମିନିମମ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38, ମତଲବ 38 ବର୍ଷ ରହୁଛି, ତେବେ ଫର୍ମଟିକୁ ଆବେଦନ କରିପାରିବେ। କ୍ଲିୟରିଟି ପାଇଁ ଜାଣି ରଖନ୍ତୁ ଫ୍ରେଣ୍ଡ, 2 ଜାନୁଆରୀ 1983 ଟୁ 1 ଜାନୁଆରୀ 2000 ମସିହା ପର୍ଯ୍ୟନ୍ତ, ଠିକ୍ ଅଛି ନା? ଏଇ 1983ରୁ 2000 ମସିହା ପର୍ଯ୍ୟନ୍ତ ଆପଣ ଯଦି ଜନ୍ମଗ୍ରହଣ କରୁଛନ୍ତି ଏଇ ମସିହା ମଧ୍ୟରେ, ତେବେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତ ସେଇଭଳି ନେକ୍ସଟ ହେଉଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ ଦେଖନ୍ତୁ, ଫର୍ ଜେନେରାଲ୍ ଏବଂ SCBC candidate ପାଇଁ ଆପଣଙ୍କର 200 ଟଙ୍କାର ଆପ୍ଲିକେସନ୍ ଫିସ୍ ପଡ଼ିବ। ଦେନ୍ ଯଦି ଆପଣ SC, STରେ ଯଦି ବିଲଙ୍ଗ କରୁଥାନ୍ତି, ତେବେ ଆପଣଙ୍କର ମାଗଣାରେ ଏହାକୁ ଆବେଦନ କରିପାରିବେ। ଦେନ୍ ସେଇଭଳି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have passed bachelor degree in any discipline, ଯାହାର ଅର୍ଥ ରହୁଛି ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +3 କମ୍ପ୍ଲିଟ୍ କରିଛନ୍ତି, ତେବେ ଫର୍ମଟିକୁ ଆପଣ ଆବେଦନ କରିପାରିବେ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହୋଇପାରିବେ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଡିଟେଲ୍ ଯଦି ଡିସ୍କସନ୍ କରିବା, ତ ସାଲାରୀ ଡିଟେଲ୍ ଦେଖନ୍ତୁ, ଆପଣଙ୍କର ପାର୍ ମନ୍ଥ 15,000 ସାଲାରୀ ଆପଣଙ୍କୁ ମିଳିବ, ଯାହାକି ବହୁତ ବଡ଼ ସାଲାରୀ ରହୁଛି। ଦେନ୍ ସେଇଭଳି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ସିଲେକ୍ସନ୍ ପ୍ରୋସେସ୍ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଥିରେ କି ଫାର୍ଷ୍ଟ ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଦେନ୍ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏଫିସିଏନ୍ସି ଟେଷ୍ଟ ହେବ। ଦେନ୍ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଠିକ୍ ନା? ତ ଷ୍ଟେଜ୍ ୱାନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ ୱାନ୍ରେ ଆପଣଙ୍କର ପେପର୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆସିବ, ଯାହାକି ଦେଢ଼ ଘଣ୍ଟାର ସମୟସୀମା ରହୁଛି, ଯେଉଁଥିରେ କି ଜେନେରାଲ୍ ଇଂଲିଶରେ 25 ମାର୍କ ଆସିବ, ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ରେ 25 ମାର୍କ, ଦେନ୍ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର 50 ମାର୍କର କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କ ରହୁଛି କ'ଣ ନା 0.25ର ନେଗେଟିଭ୍ ମାର୍କ ରହୁଛି, ଠିକ୍ ଅଛି। ତ ଏଥିପ୍ରତି ଧ୍ୟାନ ଦେବେ। ଦେନ୍ ଷ୍ଟେଜ୍ ଟୁରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କର ଜେନେରାଲ୍ ଏବଂ SCBC ପୁଅ କ୍ୟାଣ୍ଡିଡେଟ୍, ମାନେ ବୟ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ହେବା ଆବଶ୍ୟକ। ଦେନ୍ ୱେଟ୍ ଦେଖନ୍ତୁ 55 kg, ଦେନ୍ ଚେଷ୍ଟ ଆପଣଙ୍କର 79 centimeter to 84 centimeter, ଠିକ୍ ଅଛି। ଦେନ୍ ସେକେଣ୍ଡ ଦେଖନ୍ତୁ, ଜେନେରାଲ୍ ଏବଂ SCBC female candidate ପାଇଁ ଆପଣଙ୍କର height 155 centimeter, then weight ଆପଣଙ୍କର 47.5 kg ରହିବା ଆବଶ୍ୟକ। ଦେନ୍ ସେଇଭଳି ଥାର୍ଡ଼ରେ ଦେଖନ୍ତୁ, ଆପଣ ଯଦି SC, ST men candidate ଯଦି ବିଲଙ୍ଗ କରୁଥାନ୍ତି, ତେବେ ଆପଣଙ୍କର ହାଇଟ୍ ଦେଖନ୍ତୁ 163 ସେଣ୍ଟିମିଟର ଏବଂ ୱେଟ୍ ଆପଣଙ୍କୁ 50 kg। ଦେନ୍ ଆପଣଙ୍କ ଚେଷ୍ଟ ଦେଖନ୍ତୁ 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ହେବା ଆବଶ୍ୟକ। ଦେନ୍ ଯଦି SC, STରେ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣଙ୍କର ହାଇଟ୍ ଦେଖନ୍ତୁ 150 ସେଣ୍ଟିମିଟର ଏବଂ ୱେଟ୍ କେତେ ନା 45 kg ଆପଣଙ୍କର ରହିବା ଆବଶ୍ୟକ, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଦେଖନ୍ତୁ ଫିଜିକାଲ୍ ଟେଷ୍ଟ, ଯାହାକି ଦେଖନ୍ତୁ ରନିଂ କରିବା ପାଇଁ ପଡ଼ିବ। ରନିଂରେ ରହୁଛି ଆପଣଙ୍କର 1600 ମିଟର, ଯାହାକି ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ଯଦି ହେଇଥାନ୍ତେ, ଆପଣ 8 ମିନିଟ୍ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଫିମେଲ୍ ଯଦି ହେଇଥାନ୍ତେ, ତେବେ 10 ମିନିଟ୍ ଆପଣଙ୍କୁ ସମୟସୀମା ରହୁଛି, ଠିକ୍ ଅଛି। ଦେନ୍ ସେଇଭଳି ଦେଖନ୍ତୁ, ସାଇକେଲିଂ କରିବା ପାଇଁ ପଡ଼ିବ, ଯେଉଁଥିରେ କି 1600 ମିଟର ମେଲ୍ରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 5 ମିନିଟ୍ ସମୟସୀମା ରହୁଛି। ଦେନ୍ ଆପଣ ଫିମେଲ୍ ଯଦି ହେଇଥାନ୍ତେ, ତେବେ 7 ମିନିଟ୍ ସମୟସୀମା ରହୁଛି। ଏମିତିକି ଆପଣଙ୍କର broad jump, high jump, swimming କରିବା ପାଇଁ ମଧ୍ୟ ପଡ଼ିବ ଫିଜିକାଲ୍ ଟେଷ୍ଟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ହୁଏତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପକମିଂ ଏବଂ ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରିଦିଅନ୍ତୁ।